ପିଲାମାନେ, ଆମେ ଦୁଇଟି ସହସମୀକରଣର ପ୍ରତିକଳ୍ପନ ଆଉ ଅପସାରଣ ପ୍ରଣାଳୀରେ ସମାଧାନ ଜାଣିଲେ। ଏବେ ଆସ ଜାଣିବା ଦୁଇଟି ସହସମୀକରଣକୁ କିପରି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ଦତ୍ତ ସହସମୀକରଣ ଦ୍ୱୟକୁ ସାଧାରଣ ରୂପରେ ଲେଖିଲେ a1x plus b1y plus c1 equal to 0, ସମୀକରଣ 1। A2x plus b2y plus c2 equal to 0, ଦତ୍ତ ସହସମୀକରଣ 2। ଏଠାରେ ଏହି ଦତ୍ତ ସମୀକରଣ ଦ୍ୱୟର ବଜ୍ରଗୁଣନ ପଦ୍ଧତିରେ ସମାଧାନ ପାଇଁ ସରଳୀକରଣ ସୂତ୍ରଟି ହେଲା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇ ଯେଉଁ ସୂତ୍ରଟି ହେଲା, ଏହା ହେଉଛି ବଜ୍ରଗୁଣନ ପଦ୍ଧତିର ସରଳୀକରଣ ରୂପ। ଏହି ସୂତ୍ରଟିକୁ ତୁମକୁ ମନେ ରଖିବାକୁ ହେବ। ଲକ୍ଷ୍ୟ କର, ଏଇ ଯେଉଁ ଲେଖାଗଲା ସରଳୀକରଣ ରୂପଟିରୁ, ଏଥିରୁ ଆମେ ପାଇପାରିବା x by b1 c2 minus b2 c1 equal to 1 by a1 b2 minus a2 b1। ତେବେ ଏକ୍ସର ମାନ ହେବ x by x equal to b1 c2 minus b2 c1 by a1 b2 minus a2 b1। ସେହିପରି ୱାଇର ମାନ ହେବ c1 a2 minus c2 a1 by a1 b2 minus a2 b1। ଲକ୍ଷ୍ୟ କର, ଏଠାରେ ଯେଉଁ ଏକ୍ସ ଓ ୱାଇର ମାନ ବାହାରିଲା, ଏହା ଏକ ଭଗ୍ନାଂଶ ରୂପରେ ବାହାରିଲା, ଯେଉଁ ଭଗ୍ନାଂଶ ଦ୍ୱୟର ହର ଦ୍ୱୟ a1 b2 minus a2 b1। ଏହାର ବି ହର ସେମିତି a1 b2 minus a2 b1। ମନେ ରଖ ପିଲାମାନେ, a1 b2 minus a2 b1 ପରିପ୍ରକାଶର ମୂଲ୍ୟଟି 0 ହେଲେ ସମାଧାନ ଅସମ୍ଭବ ହେବ। ତେଣୁ ଏଠାରେ ସମାଧାନର ସର୍ତ୍ତଟି ହେଲା a1 b2 minus a2 b1 not equal to 0। ଏବେ ଆସ ପିଲାମାନେ, ଗୋଟିଏ ଉଦାହରଣ ନେଇ ଆମେ କିପରି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରାଯାଉଛି ତାକୁ ଲକ୍ଷ୍ୟ କରିବା। ଦତ୍ତ ସହସମୀକରଣ ଦ୍ୱୟ 2x minus 3y minus 1 equal to 0, ଏହା ସହସମୀକରଣ 1। ସେହିପରି 4x plus y minus 9 equal to 0, ଏଟା ଦତ୍ତ ସହସମୀକରଣ 2। ଏଠାରେ ପିଲାମାନେ, ପ୍ରଥମ କାମ ହେଲା ଆମର, ଆମେ a1 b1 c1 ଆଉ a2 b2 c2କୁ ଚିହ୍ନଟ କରିବା। ଏଠାରେ a1 ହେଲା ପ୍ରଥମ ସହସମୀକରଣରେ ଏକ୍ସର ସହଗ, a1 equal to 2। ସେମିତି b1 ହେଲା ଏଠାରେ ଏଇ ୱାଇର ସହଗ -3, ଆଉ c1 ହେଲା -1। ପ୍ରଥମ ସହସମୀକରଣରୁ ଆମେ a1, b1 ଆଉ c1 ପାଇଲେ। ସେଇଭଳି ଦ୍ୱିତୀୟ ସହସମୀକରଣରୁ a2 equal to 4, ଏକ୍ସର ସହଗ, b2 equal to 1, ୱାଇର ସହଗ, c2 equal to -9। ତାହେଲେ ପିଲାମାନେ, ଆମର ଏଇ ଯେଉଁ ବଜ୍ରଗୁଣନ ସୂତ୍ରରେ ଯେଉଁ ତିନୋଟି ରାଶି ଆସୁଛି, b1 c2 minus b2 c1, c1 a2 minus c2 a1, a1 b2 minus a2 b1, ଏଇ ତିନୋଟି ପଦର ମୂଲ୍ୟ ଆମେ ପ୍ରଥମେ ବାହାର କରିଦେବା। A1 b2 minus a2 b1, ଏଠାରୁ ମୂଲ୍ୟ ଆଣ। ଏ ୱାନ୍ର ମୂଲ୍ୟ 2, ବି ଟୁର ମୂଲ୍ୟ 1, ମାଇନସ୍ ଏ ଟୁର ମୂଲ୍ୟ 4, ବି ୱାନ୍ର ମୂଲ୍ୟ -3। ତେବେ 2 into 1 equal to 2, minus 4 into minus 3 equal to 12। ତାହେଲେ 2 plus 12 equal to 14, ଯେଉଁଟାକି ଆମର not equal to 0। ତେବେ ଏଇ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତେବେ ଆମେ ବାହାର କରିବା b1 c2 minus b2 c1। ତାହେଲେ ମୂଲ୍ୟ ପ୍ରୟୋଗ କର। B1 -3, c2 -9, minus b2 ହେଲା 1 into c1 minus 1। ତେବେ -3 into -9 27, minus 1 into minus 1 1। ତାହେଲେ 27 plus 1 equal to 28। ସେଇଭଳି c1 a2 minus c2 a ୱାନ୍ର ମୂଲ୍ୟ ନିର୍ଣ୍ଣୟ କର। C1 -1, a2 4, minus c2 -9, a1 2। ତେବେ minus 1 into 4 minus 4, minus minus 9 9, 9 into 2 18। ତେବେ minus 4 plus 18 equal to 14। ତେବେ ପିଲାମାନେ, ଆମେ a1 b2 minus a2 b1 ର ମାନ ପାଇଲେ 14, b1 c2 minus b2 c1 ର ମାନ ପାଇଲେ 28, c1 a2 minus c2 a1 ର ମାନ ପାଇଲେ 14। ତେବେ ବଜ୍ରଗୁଣନ ସୂତ୍ର ଟିକେ ଲେଖିବା। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ଯେଉଁ ମୂଲ୍ୟ ଗୁଡ଼ିକ ଆମେ ପାଇଥିଲେ, ଏଇ ସୂତ୍ରରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ x by b1 c2 minus b2 c1ର ମୂଲ୍ୟ 28। ତାହେଲେ x by 28 equal to y by 14 equal to 1 by a1 b2 minus a2 b1 by 14। ତାହେଲେ x by 28 equal to y by 14 equal to 1 by 14। ଏଥିରୁ ଆମେ ପାଇବା x by 28 equal to 1 by 14। ବଜ୍ରଗୁଣନ କଲେ 14x equal to 28। ତେବେ x equal to 28 by 14 equal to 2। ଏକ୍ସର ମାନ ପାଇଗଲେ। ସେଇଭଳି ଆମେ ୱାଇର ମାନ ବି ପାଇପାରିବା। Y by 14 equal to 1 by 14। ତାହେଲେ ବଜ୍ରଗୁଣନ କଲେ 14 y equal to 14। ତାହେଲେ y equal to 14 by 14 equal to 1। ତେବେ ବର୍ତ୍ତମାନ ଆମେ ଏକ୍ସର ମାନ ପାଇଲେ 2 ଓ ୱାଇର ମାନ ପାଇଲେ 1। ତେବେ ନିର୍ଣ୍ଣୟ ସମାଧାନ x y equal to 2 1, ଅର୍ଥାତ୍ ଏକ୍ସର ମାନ ଆମେ ପାଇଲେ 2 ଆଉ ୱାଇର ମାନ ପାଇଲେ 1। ଏଇଭଳି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିରେ ଦୁଇଟି ସହସମୀକରଣ ଦିଆଯାଇଥିଲେ ତାକୁ ଆମେ ସମାଧାନ କରିବା। ଏବେ ଏହି ବଜ୍ରଗୁଣନ ପଦ୍ଧତିରେ କିପରି ମୁଁ ସମାଧାନ କଲି, ଭଲ ଭାବରେ ଲକ୍ଷ୍ୟ କଲ ତୁମେମାନେ। ତେବେ ଅନୁଶୀଳନୀର ଯେଉଁ ପ୍ରଶ୍ନ ଦିଆଯାଇଛି, 1B ଅନୁଶୀଳନୀର ନମ୍ବର 3, ତାହାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।